ଚାଷୀ କରିବାକୁ ଦେଲେନି କ୍ରଫ କଟିଂ। ହଟହଟା ହେଲେ କୃଷି ଅଧିକାରୀ। ଫେରିଗଲେ ଇନ୍ସୁରାନ୍ସ ଟିମ୍। 7ଟାରୁ କ୍ରଫ କଟିଂ କେବେ ତ ହୋଇନି, ଆଜି କାହିଁକି? ଗତବର୍ଷ କ୍ରଫ କଟିଂରେ 3 କିଲୋ 400 ଗ୍ରାମ ଆସିଥିଲା। ସେ ଆଧାରରେ ଆମ ପ୍ରାପ୍ୟ ଦେଲେ ନାହିଁ କାହିଁକି? କେତେଦିନ ଆଉ ରିଭର୍ଟ ପେଣ୍ଡିଂ ରିଜେକ୍ଟ ଆଳ ଦେଖାଇବ? ବାପା ଅଜାର ଜମି କ'ଣ ପୁଅ କି ନାତିର ନୁହେଁ? ତାକୁ ବି ରିଜେକ୍ଟ କଲ। ଆମର କ୍ଲେମ୍ ରିପୋର୍ଟ ତ ଆମକୁ ଦେଲନି। ଅନ୍ନଦାତାଙ୍କୁ କନ୍ଦେଇ କ'ଣ ପାଉଛ? ଗତ ବର୍ଷର ପ୍ରାପ୍ୟ ପାଇଁ ଯାହା ଡକୁମେଣ୍ଟ ଯେତେବେଳେ ବାରମ୍ବାର ମାଗିଲ, ତାହା ତ ଦେଲୁ। ତାହା ପରେ ବି ତାରିଖ ପରେ ତାରିଖ। କେତେଦିନ ଚାଲିବ ଏ ତାରିଖର ନାଟକ? ତମେ କ'ଣ ହୁସିଆର ଆଉ ଆମେ କ'ଣ ବୋକା? କ'ଣ ଆମକୁ ବୋକା ବୋଲି ଭାବିଛ? ତମର ଏ ମନମାନି ଆଉ ଚଳିବନି। ଆମେ ତୁମକୁ କ୍ରପ୍ କଟିଂ କରିବାକୁ ଦେବୁନି। ଏମିତି କହି ଅତିଷ୍ଠ ଓ ଉତ୍ତ୍ୟକ୍ତ ଚାଷୀ ଇନ୍ସୁରାନ୍ସ କମ୍ପାନୀର ପ୍ରତିନିଧି ଆଉ କୃଷି ଅଧିକାରୀଙ୍କୁ ଅଟକ ରଖିଲେ। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତର ପରମାନନ୍ଦପୁରରେ ଖରିଫ ଧାନର କ୍ରପ୍ କଟିଂ କରିବାକୁ ଆସି ହଟହଟା ହେଲେ ଇନ୍ସୁରାନ୍ସ କମ୍ପାନୀର ପ୍ରତିନିଧି ଓ କୃଷି ଅଧିକାରୀ। ସୂଚନା ଅନୁସାରେ ଗତ 2021ର ଇନ୍ସୁରାନ୍ସକୁ ନେଇ ବର୍ଷ ତମାମ ଚାଷୀ ଗାଁରୁ ସହର, ଅଫିସରୁ ଅଫିସ, ଗାଁ ରାସ୍ତାରୁ ରାଜରାସ୍ତା, ଏମିତିକି ରେଳପଥରେ ବି ଆନ୍ଦୋଳନ କରିଥିଲା। ଏହାପରେ ମିଳିଲା କେବଳ ପ୍ରତିଶ୍ରୁତି ଆଉ ପ୍ରତିଶ୍ରୁତି, ଆଉ ତାରିଖ ପରେ ତାରିଖ। ଆଜି ବି ଚାଷୀ ତାର ଅଧିକାର ପାଇବାରୁ ବଞ୍ଚିତ। ଏ ସ୍ୱର ଦୁଇ ଦୁଇ ଥର ମଧ୍ୟ ସଂସଦରେ ଉଠିସାରିଛି। ପରିତାପର ବିଷୟ, ଆଜି ବି ଚାଷୀ 2021 ପ୍ରଧାନମନ୍ତ୍ରୀ ଫସଲ ବୀମା ଅଧିକାର ପାଇବାରୁ ବଞ୍ଚିତ। ଗତବର୍ଷ 2021ରେ ତାଙ୍କ ଇନ୍ସୁରାନ୍ସ ପ୍ରତିଶତ ପଚାରିବାରେ କୌଣସି ଉତ୍ତର ନଥିଲା ପ୍ରତିନିଧିଙ୍କ ପାଖରେ, ଯାହାଫଳରେ ଉତ୍ତେଜିତ ହୋଇଉଠିଥିଲେ ଚାଷୀମାନେ। ଗାଇସିଲାଟ ତହସିଲଦାର ମନୋଜ କୁମାର ଦେବତାଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ରହିଥିଲା। ଫିରିଙ୍ଗିମାଲଠାରେ ଆଗାମୀ ଦିନରେ ଆନ୍ଦୋଳନ ପ୍ରସ୍ତୁତି ବି ହୋଇଛି। ସଂଗଠନ ହକ୍ର ଲଢ଼େଇ ନିମନ୍ତେ ଚାଷୀଙ୍କ ପାଖରୁ କାନି ପତେଇ ଭିକ ମାଗିବା ଦେଖାଦେଇଛି। ଆଗାମୀ 1 ନଭେମ୍ବର ଦିନ ପଦ୍ମପୁରଠାରେ ବିରାଟ ଆନ୍ଦୋଳନର ପ୍ରସ୍ତୁତି ହୋଇଛି। ସରକାରଙ୍କ ମୁଣ୍ଡ ଉପରେ ଆସନ୍ନ ପ୍ରାୟ ପଦ୍ମପୁର ବିଧାନସଭା ଉପନିର୍ବାଚନ। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଅତିଷ୍ଠ ଚାଷୀର ଚରମ ନିଷ୍ପତ୍ତି କେତେ ଦୃଢ଼ ଆଉ କଠୋର ହେଉଛି, ଆଉ ସ୍ଥାନୀୟ ପ୍ରଶାସନ ଏହା ଉପରେ କି ପଦକ୍ଷେପ ନେଉଛନ୍ତି। ଚାଷୀଙ୍କୁ ପୁଣି ତାରିଖ ମିଳୁଛି ନା ଅଧିକାର?
ଆମେ ଶୁଣବାକେ ପାଇଲୁ ଆଜି ରବିବାର ଦିନେ ଇନସ୍ୟୁରାନ୍ସ କମ୍ପାନୀ ଆଉ ଏଗ୍ରିକଲଚର କ୍ରପ୍ କଟିଂ କରବାର୍ ଲାଗି ସକାଳେ 6:30 ବଜେ ପହଞ୍ଚି ଯାଇଥାନ୍। ଆମେ ଶୁଣବାକେ ପାଇଲୁ ଯେ ଏମାନେ ଏତେ ସକାଳୁ କେନ୍ତା କ୍ରପ୍ କଟିଂ ଲୁକାୟତ ହିସାବେ କରି ଆସୁଛନ୍। ସବୁ ଚାଷୀ ସଂଗଠନର ସବୁ ସଦସ୍ୟମାନେ, ସବୁ ଗାଁର ଲୋକମାନେ ଏକଜୁଟ ହେଇକରି ସେଠାନେ ଯାଇକରି ମନା କଲୁ ଯେ ଦୀର୍ଘ 2021-22ର ଇନସ୍ୟୁରାନ୍ସ କ୍ଲେମ୍ କରାହେଇଛି, ସେଟା ପ୍ରିମିୟମ୍ ଲୋକ ଭରି ସାରିଛନ୍। ଆଜି ପର୍ଯ୍ୟନ୍ତ ସେଥିର୍ କୌଣସି ପ୍ରକାର ତାର୍ ମାନେ ଠିକ୍ ହିସାବେ ଇନସ୍ୟୁରାନ୍ସ ଲୋକ ପାଇ ନାଇଁ ପାରବାର୍।
ଆଜି ଗାଇସିଲେଟ ବ୍ଲକର କଟାବାହାଲ ପଞ୍ଚାୟତର ଗୋଟେ ଗାଁରେ ଓଡ଼ିଶା ସରକାର ତରଫରୁ କ୍ରଫ କଟିଂ ହେଉଥିଲା। ସେଥିର୍ଲାଗି ସେଇ ଗାଁର ଚାଷୀ ଭାଇମାନେ ଯେହେତୁ ଇନ୍ସୁରାନ୍ସ ପଇସା ନୁହେଁ ପାନ୍, କ୍ରଫ କଟିଂରେ କ୍ରଫ କଟିଂ କାଟୁନ୍ ସରକାର ତରଫରୁ କଟାଯାଉ ବୋଲିକରି ଅନୁରୋଧ କଲେ ଏବଂ କମ୍ପାନୀକେ ଆମେ ଆମର ଜମିକେ ପଶି ନାଇଁ ଦେଉ ବୋଲିକରି ଚ୍ୟାଲେଞ୍ଜ କରିକରି କମ୍ପାନୀକେ 3 ଘଣ୍ଟା ଧରିକି ଡିଟେନ୍ କରିକି ରଖିଲେ। ସେମାନଙ୍କର ଦାବି ହେଉଥିଲା ଯେ ଯେହେତୁ ଆମେ ଇନ୍ସୁରାନ୍ସ କରିଛୁ ଆଉ ଗତ ବର୍ଷର ଇନ୍ସୁରାନ୍ସ ପଇସା ଆମେ ନୁହେଁ ପାଇବାର୍ ତେଲ, ତାହେଲେ ଆମେ କ୍ରଫ କଟିଂରେ କମ୍ପାନୀକେ ଅଂଶଗ୍ରହଣ କରି ନାଇଁ ଦେଉ ବୋଲିକରି।
ଆଜି କ୍ରଫ କଟିଂ କରିଥିଲେ ଆମର ଇନସ୍ୟୁରାନ୍ସ କମ୍ପାନୀ, ଏଗ୍ରିକଲଚର କମ୍ପାନୀ। ଆମେ ଶୁନବାର୍କେ ପାଇଲୁ ଏମାନେ 6:30ରୁ 7 ବଜେକେ ମାନେ ଫିଲ୍ଡକେ ଲାଗି ପଡ଼ିଥିଲେ ନ। ଆମେ ଶୁନବାର୍କେ ପାଇଲୁ ଆରୁ ତାକୁ ଆଇଲୁ ଆଉ ଟିକେ ଆମେ ମନା କଲୁ। କାଁ ହେଲା ମନା କଲୁ ଆଜ୍ଞା? ଗଲା ବର୍ଷର ଆମର ଇନ୍ସୁରାନ୍ସ ପଇସା କାଁ ହେଲା ନି ମିଲବାର୍? ତ କ୍ରଫ କଟିଂ କରିକି ଗଲା ବର୍ଷ ରିପୋର୍ଟ ନେଇଥିଲେ, ମଡି ହେଇଥିଲା ଏଇନ ଗଲା ବର୍ଷ, ସେମାନେ କିଛି ଉତ୍ତର ଦେଇ ପାରିଲେ। ଗଲା ବର୍ଷର ମାନେ ଆମର ଇଏ କ୍ଲେମ୍ ରିପୋର୍ଟଟା କାଁ ହେଲା ନି ବାହାରବାର୍? ଆରୁ ସବୁ ଚାଷୀ କାଁ ହେଲା ଆମର ପଇସା ନି ପାଇବାର୍?
ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି?
ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul,